ଏଇନା ଗୋଟେ ପିଲାର ଚୁଟି ପଡ଼ିବ, ସିଏ ଏଇନା ଉଠୁଛି। ଉଠୁ ଉଠୁ ଉଠୁ। ପୁଣି ଶୋଇଲାଣି। ହେଇ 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 ହେଇ, ଉଠ ଉଠୁ, ଯିବା ଆ ଯିବା। ଆସେ, ଉଠୁ ଉଠୁ ଉଠୁ।
ଗାଡି ଆଇଲାଣି, ତମେ ଶୋଇଛ ଧନ। ଉଠ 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 ଉଠ, ଆସ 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 ଆସ, ଯିବା ଆସ।
ଏଇଟା ହେଲା ଗୁଗୁଲୁ। ଗୁଗୁଲୁ, ଉଠୁ।
ଘଟଗାଁ ମା ତାରିଣୀଙ୍କ ପାଖରେ ତାର ଚୁଟି ପଡ଼ିବ।
ସିଏ ଗୋଟେ ଗଧ ଗଧ ଶୋଇଛି। ଗଧ ଗଧ, ଉଠୁ ଉଠୁ, ଗଧ ଗଧ, ଉଠୁ ଉଠୁ।
ମୋ ଅଣ୍ଟା ବହୁତ ଜୋର ପେନ୍ ହେଉଛି, ଯିବାକୁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଯାଉଛି।
କାହିଁ ଯାଉଛ?
ଅଣ୍ଟା ପେନ୍ ହେଉଛି, ପୁଅର ଚୁଟି ପଡ଼ୁଛି, ନଗଲେ ପୁଣି ଘରେ କେହି ରହୁନାହାନ୍ତି, ଏକୁଟିଆ ରହି କ'ଣ ରୋଷେଇ କରି ଖାଇବି?
ହଉ ଚାଲ। ସରିଲା, ଯିବା ଏବେ। ଓଲଟା ପ୍ୟାଣ୍ଟ ପିନ୍ଧିଦେଲା। କୁଆଡ଼େ ଆଜି ଯିବା ଆମେ?
ଆମେ ଆଜି ତାରିଣୀ ଯିବୁ ଘଟଗାଁ, ପୁଅର ଆଜି ଚୁଟି ପଡ଼ିବ।
ଆଇଲୁ ଆଇଲୁ ଟିକେ ଆ।
ଟିକେ ଥଣ୍ଡା ହେଇଯିବ ବୋଲି ଦେହଟା ଭଲ ଲାଗୁନି ଟିକେ।
ଆ ଯିବା।
ନମସ୍କାର, ପୁଷ୍ପଲତା ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୁବାନା। ହଁ ଆଜ୍ଞା, ଆଜି ହେଉଛି ଆମ ଗୁଗୁଲର ଯାଆଁବାଳ ପଡ଼ିବ ଘଟଗାଁ ତାରିଣୀଙ୍କ ପାଖରେ। ସମସ୍ତେ ଆମେ ରାତି 4ଟାରେ ଉଠି ଗାଧେଇ ପାଧେଇ ବାହାରି ସାରିଲୁଣି। ଆମ ଗୁଗୁଲୁ ଟିକେ ଥଣ୍ଡା ଧରିଛି, ସେ ଶୋଇଥିଲା, ତାକୁ ଏବେ ଉଠେଇଲି। ଆମେ ଏବେ ବାହାରିବୁ ଘଟଗାଁ।
ସମସ୍ତେ ପୁରା ରେଡି, ଚାଲ ଯିବା।
ଗୁଡୁଆକୁ ଧର ଟିକେ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାହାରିଲୁ ଘଟଗାଁ ସମସ୍ତେ, ଦେଖନ୍ତୁ। ଆଉ Ready ହେଇଗଲେଣି ପୁରା, ବାହାରେ ଠିଆ ହେଇଗଲୁ, ଗାଡ଼ିରେ ଖାଲି ଯାଇ ବସିବୁ।
ସମସ୍ତେ ready?
ସମସ୍ତେ ରେଡି, ଆମ ସାନି ବି ଏକରେ ଅଛି।
ମେନ୍ ଲୋକ ଖାଣ୍ଟି ଭିଲିଆନ।
ବର୍ତ୍ତମାନ ଆମେ ଘଟଗାଁ ତାରିଣୀ ବାହାରିଲୁ, ଯିବୁ ବର୍ତ୍ତମାନ, ପୁଅର ଚୁଟି ପଡ଼ିବ। ଚାଲୁ ଗାଡ଼ି କତିକି।
ଚାଲ।
ଘଟଗାଁ ଆଉ 10 କିଲୋମିଟର ରହିଲା। ଇଏ ସତ୍ୟମ, ବର୍ତ୍ତମାନ ସତ୍ୟମ ଦେଖ, ସତ୍ୟମ ଘରେ ଥଣ୍ଡା ଲାଗୁଛି। ସାନିଆ ବର୍ତ୍ତମାନ ଉଠିଲେ ଶୋଇକି। ସାନିଆ ତୋ ନିଦ ଭାଙ୍ଗିଲା? ସାନିଆର ନିଦ ଭାଙ୍ଗିଲା। ଏଇ ସଲୋନି, ସଲୋନି ତାର ହାତୀ ଦେଖିଲା, ହାତୀ ଦେଖିଲା ନା? ଆଉ ଏଠି ବାବା ନଣ୍ଡା ବାବା ଶୋଇ ପଡ଼ିଗଲେଣି, ଆଉ ଶୋଇଥାଉ ପୁଅ। ଏକର ଏକର ବଡ଼ ମା କୁଆଡ଼େ ହେଲା? ଶୋଇଛି, ହଁ ଶୋଇପଡ଼ିଲାଣି ସାନିଆ। ଇଏ ଆମର ଗୁଡୁ। ସବୁ ବର୍ତ୍ତମାନ ଗାଡ଼ି ଚାଲିଛି ବର୍ତ୍ତମାନ, ଗାଡ଼ି ଚାଲିଛି, ଗାଡ଼ି ଚାଲିଛି। ଭାଇ ତାର ଆଗରେ ବସିଛି।
ବୁଝିପାରିଲି।
ଗାଡ଼ି ସେଠି ରଖିଲେ ତାଙ୍କ ଦୋକାନ ସେଲିଂଟା ହେବ, ପାର୍କିଂଟା ଦେବାକୁ ପଡ଼ିବ।
ତାହେଲେ ଆମେ
ଘଟଗାଁ ମା ତାରିଣୀଙ୍କର ପୀଠ।
ବର୍ତ୍ତମାନ ଆମେ ମା ତାରିଣୀଙ୍କ ଗେଟ୍ ସାମ୍ନାରେ ପହଞ୍ଚିଲୁ। ବର୍ତ୍ତମାନ ଗାଡ଼ି ପାର୍କିଂ କରିକି ଆମେ ଆସିବୁ ଘଟଗାଁଙ୍କ ପାଖକୁ। ଦେଖନ୍ତୁ କିପରି ଭିଡ଼।
ହ୍ୟାଲୋ, କ'ଣ କଣ ସେଟା ଡିଓ ହେଇଗଲା?
ପାର୍କିଂ କରିବୁ।
ଆଉ 21 63 ଗୋଟେ ଆଣିବ। ଆଉ କ'ଣ ଡାଟା କାର୍ଡ଼ ନେଇ ଆସିବ 5ଟା ଖଣ୍ଡେ, ଆଉ ପାଉଚ୍ ବାଲା ଆଉ।
ଚାଲ।
ଆଉ କ'ଣ ଆଣ ଆଉ।
ଚାଲ ଚାଲ।
ନେଇକି ଆଣ ଗୋଟେ 53। ଗୋଟିଏ ଆଣ।
ଯେତିକି ଦରକାର ଆବଶ୍ୟକ ସେତିକି ଆଣନ୍ତୁ, ବେଶୀ ଆଣନ୍ତୁନି, ଗହଳି ଅଛି ମନ୍ଦିର ଆଜ୍ଞା ଭିତରଟା। ଭାଇ, ସେପଟେ ରଖିଦିଅନ୍ତୁ।
ପହଞ୍ଚିଗଲୁ ଆମେ। ପହଞ୍ଚିଗଲ? ଭୋକ କଲାଣି, ଭୋକ କଲାଣି। ଓ।
କହିବୁ ନଡ଼ା ହବ ଆପଣଙ୍କର ଟିକେଟ୍ ହବ 40 ଟଙ୍କା, ଆଉ ବାରିକଣ ଟିକେଟ୍ ହବ ଆପଣଙ୍କର 40 ଟଙ୍କା। ଆଉ ଆପଣଙ୍କର ବାରିକଣ ସବୁ ବାହାରୁଛି, ଛୁଆ ଗାଧେଇ ପାରିବେ।
ଜିନିଷ ଦବ, ଜିନିଷ କିଣିକି ଦେବୁ ଆମେ ନଣ୍ଡା କରିବା ପାଇଁ।
ନଡ଼ା ପ୍ଲେଟ୍ ହଉଛି।
କୁଆଡ଼େ ଯାଉଛ? ତାରିଣୀ। ତାରିଣୀ କୋଉଠି? ଘଟଗାଁ।
ଏଠି ଆସନ୍ତୁ ଆଜ୍ଞା। ଏଠି ଯୋଉ ପାଣି ଫାଣି ଅଛି, ହାତ ପାତ ଧୋଇବେ ଆଉ ପୂଜା ଡାଲା ତିଆରି ଦେବା ଯିବା ସାଙ୍ଗରେ ଟିକେଟ୍ ଫିକେଟ୍ କରିବ, ଭର୍ତ୍ତି କରିଦିଅ।
କ'ଣ ନବ ଜିନିଷ ଆଉ କ'ଣ?
ଏଠି ଡାଲା ନିଅନ୍ତୁ,
ଡାଲା ନବନି?
ଏକାଥରେ ଯିବା ଆଜ୍ଞା, କରିଦେବା ଆଜ୍ଞା।
ପୂଜା ଜିନିଷ କିଣା।
ଏଠି ଦିଅନ୍ତୁ, ଡାଲାରେ କ'ଣ ଆଣିଛନ୍ତି ପୂଜା ପାଇଁ, ମାଆଙ୍କ ପାଇଁ ଆଣିଛନ୍ତି ଦିଅନ୍ତୁ। ହଁ, ଏଠି ରଖନ୍ତୁ, ଏଠି ରଖନ୍ତୁ।
ପାଗଳା କରିଦେବେ ଏ ଛୁଆ ଆଇଛନ୍ତି ସବୁ।
ଏଠି ଦିଅନ୍ତୁ, କ'ଣ ମାଆଙ୍କ ପାଇଁ ଆଣିଛନ୍ତି ଦିଅନ୍ତୁ ଏଠି।
ଏ କାଢୁନୁ ସବୁ ଜିନିଷ।
ଖୋଲିଦେଲେ ହବ ନା ଆଉ। ଯାହାର ଯାହା ନଉଛନ୍ତି ନଡ଼ା ପୂଜା ପାଇଁ ସେଟା ଅଲଗା ହବ।
ବର୍ତ୍ତମାନ ଆମର ପୂଜା ଜିନିଷ କିଣା ଚାଲିଛି। ପୂଜା ଜିନିଷ କିଣା ହେଉଛି। ଠାକୁର ପୂଜା, ପୁଅର ଚୁଟି ପଡ଼ିବ, ତା ପାଇଁ ଜିନିଷ କିଣା ହେଉଛି।
ଭୋଗ କିଣା ବର୍ତ୍ତମାନ ଚାଲିଛି ଆମର ଏଠି ଭୋଗ ଦୋକାନରୁ।
ଗୋଟାଏ ତ ତାର ମାନସିକ ସହିତ ଗୋଟାଏ ଆମର ପସରା, ଗୋଟାଏ ଗୋଟାଏ ପସରା, ଗୋଟାଏରେ ସବୁ ଯିବ, ସେଇଥିରେ ସବୁ ଯିବ। ନଣ୍ଡା ପୂଜା ପାଇଁ।
ଭାଇଆ ନଣ୍ଡା ହବୁ ଆଜି ନଣ୍ଡା। ଠାକୁର କତିକି ଆଇଛୁ। ଠାକୁର କତିକି ଆଇଛି ଗୁଗୁଲ, ଆଜି ନଣ୍ଡା ହବ। ଏଠି ଭୋଗ କିଣା ଦୋକାନ, ଭୋଗ କିଣା ହେଉଛି ଦେଖ।
ଆସ, ଏ ଛୁଆଙ୍କୁ ଧର।
ଏଇ ଗେଟ୍ରେ ଚାଲନ୍ତୁ, ଏଇ ଗେଟ୍ରେ।
ଚାଲନ୍ତୁ ଯିବା।
ଚୂଳ ଏଠି ମୁଣ୍ଡନ ହବ, ସମ୍ପୂର୍ଣ୍ଣ ମଣ୍ଡପ ଏଠି ହବ ଚାଲିଛି। ଲାଇନ୍ ସବୁ ଚୂଳ। ଜୟ ଜଗନ୍ନାଥ। ଏଇ ଯୋଉ ଇଏ କ'ଣ କଲ? ଆଁ, କ'ଣ କଲ? ସେ ଯୋଉ ଇଏ ଆମର ଭୋଗଟା ନା?
ବାପା ଧରିଛନ୍ତି।
ବାପା କୁଆଡ଼େ ଗଲେ?
ଏଲୋ ଜେଜେଙ୍କୁ ସେଇଠି ବସେଇକି।
ବସିଛନ୍ତି।
ଆଉ ଜଣେ କୁଆଡ଼େ ଗଲା? ଏଠି ଜଣେ କିଏ ଲୁଚି ଯାଇଛି। ଏ କ'ଣ?
ତାକୁ କାନ୍ଦିଲେ।
ନଣ୍ଡୁ ହେଇଗଲା ଗୁଗୁଲୁ, ନଣ୍ଡୁ ହେଇଗଲା। ଏଇ ରେ ନଣ୍ଡା, ଏ ନଣ୍ଡା, ଟିକେ ମୁହଁ ଦେଖିଆ। ନଣ୍ଡା, ଟିକେ ମୁହଁ ଦେଖେଇଲୁ। ମୁହଁ ମୁହଁ ଦେଖା ବାବାରେ।
କ'ଣ ହେଲା? କ'ଣ ହେଲା କି?
ଠାକୁର ଦର୍ଶନ କରିବାକୁ ଭିତରକୁ ବାହାରିଲେ। ବର୍ତ୍ତମାନ ଦେଖନ୍ତୁ, ଆମ ପୁଅର ଚୁଟି ପକା ସରିଯାଇଛି। ବର୍ତ୍ତମାନ ସବୁ ଆସୁଛନ୍ତି। ଆସ। ଠାକୁରକୁ ପାଖକୁ ବର୍ତ୍ତମାନ ଯିବୁ।
ସତ୍ୟମ ବର୍ତ୍ତମାନ ନଡ଼ିଆ ନେଉଛି ତାରିଣୀ ହୁଣ୍ଡିରେ ପକେଇବାକୁ। ଓଇ ସାଇଡ଼୍ ନିଆ, ପକେଇ ଦେଇ ଆସିବ। ଏସବୁ ଆଁ ହେଇଛି ପାଟି ଭିତରେ। ସେଇଠି। ସେଇଠି ସେଇଠି। ଚାଲ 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 ଚାଲ। ନଡ଼ିଆ ବର୍ତ୍ତମାନ ପକେଇଦେଲା। ଆସ। ଦେଖନ୍ତୁ ମା ତାରିଣୀଙ୍କ ମୁଖ୍ୟ ଦ୍ୱାର। ବର୍ତ୍ତମାନ ସମୟ 1 ବାଜିବାକୁ। ବର୍ତ୍ତମାନ ପହଡ଼ ବନ୍ଦ ହେଇଯିବ। ଲୋକମାନେ ଦେଖନ୍ତୁ ବାହାରେ ସବୁ। ଆଜି ଆମ ଗୁଗୁଲୁର ମାନସିକ ଚୁଟି ପଡ଼ିବାର ଥିଲା, ତାର ଯାଆଁବାଳ ପଡ଼ିଲା, ସେ ନଣ୍ଡା ହେଲା, ତାରିଣୀଙ୍କର ପହଡ଼ ପଡ଼ିଲା।
ବର୍ତ୍ତମାନ ଭୋଜନ ଭୋକ କଲାଣି? ହଁ, ଜୋରେ ଭୋକ କଲାଣି?
ନଣ୍ଡା ହେଇଯାଇଛି।
ଭୋକ କଲାଣି? ହଁ, ସମୁଦ୍ର ଉଠିବ ସେ ତାରି ସେ ମନ୍ଦିର କତିକି ଯିବା ବି। ହଁ, ଏଇଠି ବି ଉଠେଇବା। ବର୍ତ୍ତମାନ ଏ ଭୋଜନକୁ ଆସନ୍ତୁ, ଖାଇବେ।
ଭୋଜନ ଖାଇସାରିଲା ପରେ ଯାଇକିନା ଯାହା ଫଟୋ ଉଠେଇବା।
ପଚାରିଲା ଟୋକନ ଦରକାର। ମନ୍ଦିର ଦର୍ଶନ କରିକି ସବୁ ଆସିଲେ, ବାହାରିଲେ। ବେଗରେ କ'ଣ ଅଛି ସବୁ? ହଁ।
ମୁଁ ନଡ଼ିଆ କୋରା କିଣିବି।
ନଡ଼ିଆ କୋରା।
ନଡ଼ିଆ କୋରା କିଣିବି। ଧର ନଡ଼ିଆ।
ଏ ବାବା ଆଇଲେ ବାପା। ଜୟ ମା ତାରିଣୀ।
ଟେକି ପାରିବୁନି, ନିଅ।
ଦର୍ଶନ ଶେଷ।
ଧରୁନ ଟିକେ ନଡ଼ିଆ।
ଦର୍ଶନ ଶେଷ କରି ଆମେ ଚାଲିଲୁ।